ଗାଡ଼ି ପଞ୍ଚର ହେଇଗଲା, ଏବେ ଆମେ ଯିବୁ କେମିତି? ମୁଁ ବାହାରିଲୁ, ମାନେ ଗୋଟେ ରାୟଗଡ଼ାର ଫେମସ୍ ଏ ବର୍ଷର ଗଣପତି ବାପା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆମେ ବି ଦେଖିବୁ। ଏତେ ପରିଶ୍ରମ କରି ଆସୁଛୁ ପିଲାମାନଙ୍କୁ ଛାଡ଼ିକି ଦୁଇ ଜଣ ଦେଖିବା ପାଇଁ। ତ ଚାଲନ୍ତୁ ଦର୍ଶନ କରିବା। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ହାପି ଆଉ ବଜରଙ୍ଗର ଗେଟଅପ୍ ଦେଖନ୍ତୁ କେମିତି ହେଇଛି, କମେଣ୍ଟରୁ କହିବେ। ତା ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ଚାଲନ୍ତୁ ଯିବା, ଯିବା ବାବୁ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ଚାଲନ୍ତୁ, ବାହାରିଲୁ ଏବେ ଗଣପତି ବାପ୍ପା ଦର୍ଶନ କରିବା ପାଇଁ। ଟ୍ୟୁସନକୁ, ବାବୁର ଟ୍ୟୁସନକୁ। ସ୍କୁଲ ତ ହଉନି।
ଗଣପତି ବାପ୍ପା ମୋରିଆ, ମଙ୍ଗଲ।
ବ୍ୟାକ୍ କ୍ୟାମେରା ଦେଖାଉଛି, ପଞ୍ଚର ହେଇଗଲା, ଏବେ ଆମେ ଯିବୁ କେମିତି?
ଏ ମାମୁକୁ ଡାକିବା, ମାମୁକୁ ଡାକିଲେ ଜଲ୍ଦି ଆସ।
ଖୋଲିଥିବ ବୋଧେ, ଖୋଲିଥିବ ବୋଧେ। ଦେଖନ୍ତୁ କି ଅସୁବିଧା। ଏବେ ଆମେ ଯାଉଥିଲୁ କେତେ ସର୍ଦ୍ଦାରେ, କିନ୍ତୁ କ'ଣ କରିବା, ପଞ୍ଚର ହେଇଗଲା ଗାଡ଼ି। ଆଉ ବାବୁ ଆସିବେ, ଚାଲନ୍ତୁ ବାବୁ ଆସିଲା ପରେ ତାଙ୍କ ସ୍କୁଟିରେ ଯିବା। ଆଉ ବାବୁ ଦିଆ ପୁରା କେମିତି ଅଛନ୍ତି ଦେଖନ୍ତୁ, ଠିଆ ଅଛନ୍ତି। ଦିଆ ଭାଇ ତ ଟ୍ରେନରେ ପଡ଼ିଯିବ। ଚାଲନ୍ତୁ, ବାବୁ ଆସିଲା ଯାଏ ୱେଟିଂରେ ରହିବ, ତାପରେ ଯିବା। ଆଉ ହଉ ଚାଲ। ଦିଆ କାହିଁ ଖୋଲି ଦଉଛୁ? ଦେଖନ୍ତୁ, କନ୍ୟା ପିଲା କନ୍ୟା ପୁର। ଇସ୍ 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 ଇସ୍, ଲାଜ ଲାଜ କେମିତି, ଲାଜ କେମିତି ଦିଆ କହିଦେ। ପଡ଼ିଯିବୁ ସେ ଟ୍ରେନରେ ମା। ମୁଁ ପହଞ୍ଚିଗଲି ଗଣପତି ବାପାଙ୍କ ପାଖକୁ, ଦର୍ଶନ ହେଇଗଲା। ଦେଖନ୍ତୁ, ବାବୁର ଟ୍ୟୁସନ୍ ହେଇଛି ଗଣପତି ବାପାଙ୍କର। ଆଉ ମ୍ୟାଡ଼ାମ୍ ବି ଅଛନ୍ତି। ଆଉ କ'ଣ କହିବେ, ବାବୁ କେମିତି ପଢ଼ୁଛି କ'ଣ କହିଦିଅନ୍ତୁ। ଏଇଟା ହେଉଛନ୍ତି ଟ୍ୟୁସନ୍ ମ୍ୟାଡ଼ାମ୍, ଆଉ ବଢ଼ିଆ ପଢ଼ଉଛନ୍ତି ବାବୁକୁ, ଭଲ ଗାଇଡ଼ କରୁଛନ୍ତି। ତ ଦେଖନ୍ତୁ।
भगवान लॉर्ड गणेशा उसको थोड़ा सा बुद्धि दे।
ତ ପୁରା ବଢ଼ିଆ ପିଲାମାନେ ସଜେଇ ଦେଇଛନ୍ତି। ଆଉ
ଆମକୁ ମିଶଉନୁ, ଆମକୁ ମିଶଉନୁ।
डॉली, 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 ए डॉली बोली इसको।
ଦିଆ।
दिया, दिया को भी अभी स्कूल में डालेंगे।
ବାବୁ। ତ ଚାଲନ୍ତୁ, ଗଣପତି ବାବାଙ୍କ ଦର୍ଶନ ହେଲା। 3 ଦିନ ରହିବ ନା ମ୍ୟାଡ଼ାମ୍?
ଆସ ମା ଆହୁରି।
ହଉ, ଦେଖିବା ଆସିବା।
ବିସର୍ଜନ କରିବା ଦିନ ଯିବା।
କୋଉଠିକୁ?
ଏଇଠି କୁଆଡ଼େ ଯିବା, ପାଖରେ ମ୍ୟାଡ଼ାମ ବି ଯିବେ।
ଦେଖନ୍ତୁ, ପିଲାମାନେ ଗଣେଶ ପୂଜା ସରେଇକି ଏବେ ଯାଉଛନ୍ତି। କାହା ପାଖକୁ ଯାଉଛ କିରେ?
ଜେଜେମା।
ହଁ। ଓହୋ।
ଜେଜେମା ବଡ଼ ଆତା, ତାକୁ ଡେଙ୍ଗା ଅଛି ନା, ବଡ଼ ଆତା ବୋଲତ।
ଚଲୋ ଚଲୋ। ମଙ୍ଗଳ ମୂର୍ତ୍ତି ବିଘ୍ନ ବିନାୟକ। ଏତେ ଦେଖାଯାଉନି, ପୁରା ଲିଚୁ ଫିଚୁ ଲଗେଇଛନ୍ତି ନା।
ମୁଇଁ ଆଇବି ବୋଲছি ମା, ଚାଲି ପାରୁନାହିଁ।
କରୁଛନ୍ତି ଭାଇ ଯୁଦ୍ଧ କରୁଛି ନା ଭାଇ ସାଙ୍ଗେ ଯୁଦ୍ଧ କରୁଛ?
तुम्हारा नाम क्या है?
ମୋ ନାମ ନା ପଦ୍ମାବତୀ ପୁରୁଷ है।
नहीं, तुम्हारा नाम?
मेरा नाम है।
तुम्हारा नाम बेटा।
बेटा है।
ବାବୁ, ସାଉଣ୍ଡ କମ୍ କର ରେ ଏଇ।
ସାଉଣ୍ଡ କମ କର। ଆଉ तुम्हारा नाम क्या नाम है?
तुम देखो।
देखो तुम्हारा ବୁଦ୍ଧି ଆଇଲା ମୋ ନାତୁଣୀକୁ।
तुम्हारा अम्मा ऐसे ऐसे मैम ऐसे ऐसे बेबी नहीं, ऐसे लोग माने ऐसे बेटी माने लिखते हैं ना।
हाँ।
तुम ऐसे मैं तुमको लिखती
ହୋମୱାର୍କ ଦଉଛି ମା।
ହଁ, ହୋମୱାର୍କ।
ତମକୁ ହୋମୱାର୍କ ଦଉଛି, ଘରେ ନେଇକି ଲେଖିବ ହେଲା।
ऐसे।
ହଁ, ଆଉ ଯଦି ହୋମୱାର୍କ କରିନଥିବେ ମାଡ଼ ଦବୁ।
हाँ।
ଓହୋ।
ये ना A R D
ତ ଷ୍ଟୁଡେଣ୍ଟକୁ ପଚାରିଲେ ହିନ୍ଦୀ ବୁଝୁଛି?
ହିନ୍ଦୀ ବୁଝୁଛି।
ହଁ, ହିନ୍ଦୀ ବଚୁଛି।
ଦେଖ, ଏମିତି କରିବୁ, ଏମିତି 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 କରିବୁ ହେଲା ଝିଅ। ତମ ନାଁ ଝିଅ।
ମୋ ନାଁ ଝିଅ।
ଝିଅ।
ଓ ଝିଅ, ହଉ ମ୍ୟାଡ଼ାମ, ତୁମ ନାଁ ମ୍ୟାଡ଼ାମ କି?
ହଁ, ଏ ଝିଅ।
ହଉ।
ଏଟା
ହଉ ମ୍ୟାଡ଼ାମ, ହଉ ହଉ।
ଏଟା ଝିଅ ନିଅ।
ବୋଲେ ତା ମ୍ୟାଡ଼ାମ ତ ତାକୁ ଯେମିତି ପଢ଼ଉଛନ୍ତି, ତମକୁ ସେମିତି ପଢ଼ଉଛି।
ଯାଉଛି କେବେ ଯାଏ।
କ'ଣ ମ୍ୟାଡ଼ାମ, ସରିଲା ପାଠ ପଢ଼ା?
ନାଇଁ।
ଓ, ପେନସିଲ୍ ଖୋଜି ଆଣିଦେଲା। ଏ ଉଠି ପଡ଼ିଲା।
ଆଉ ମୁଣ୍ଡ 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 ନା ଦୁଇଥର ଢୁକା ଗଲ।
ତୁମେ ଲେଖ।
ବେଶୀ ଲେଖବା ଲୋକ ଅଛ।
ଚା ଲେଖ।
ହଁ, ଚୁପଚାପ ଲେଖ, ନହେଲେ ମାଡ଼ ଖାଇବ କହ।
ମାଡ଼ ଖାଇବ।
ହଁ, ଚୁପଚାପ ଲେଖ।
A B C D.
ତମ ମା ବାପା ପଢ଼େଇ ନାହାନ୍ତି, ତମ ନାତୁଣୀ ପଢ଼ଉଛି। ଓ ମ୍ୟାଡ଼ାମ ନ ଦେଖିବାର ଅଛି, ମ୍ୟାଡ଼ାମ ଦେଖୁ ଦେଖୁ କମ୍ପ୍ଲିଟ୍ ହେଇଯିବ ଅଛି ହୋମୱାର୍କ।
ଏଇ ଝିଅ ଲେଖ।
ହେଲା।
ଏଇଟା କେମିତି ଲେଖିଛୁ? ଏଇଟା କିଏ ପାଇଁ ହୋମୱାର୍କ ଦେଇଛୁ?
ଏ ହେ, ତମେ ଲେଖି ଜାଣୁନ ଆଉ।
ମୁଇଁ ଏବେ ଏବେ ତ ଶିଖୁଛି ଲୋ, ଆଗରୁ ଶିଖୁ।
ଏମିତି ଲେଖ, ଏମିତି ଏମିତି।
ଏମିତି ବୋଲେ ଏମିତି, ସେ ଏମିତି କି ପାପ ଏଟା କି ସେଟା କି E F G G F T English କି ଓଡ଼ିଆ ବୋଲେ ସିନା। ଏମିତି ବୋଲେ ଏମିତି କେମିତି ବୋଲେ ଲେଖି ହେବ?
ଏ ନା ବି ନା ୱାନ୍ ନା ଟୁ ନା କ'ଣ?
ଓ ବି।
ଏମିତି ଲେଖ, ଏମିତି।
ଏମିତି ବୋଲେ ସେଟା କ'ଣ ସେଇଟା?
ଏମିତି ବୋଲେ କ'ଣ ସେଟା?
ଏ ଟିଚର ଭଲଟା ନାହିଁ।
ବି ଲେଖ।
ବି କି?
ମାରୁଗା।
ମାରୁଗା। ଜାଣିଲେ ତ ବି।
ଏ ବୁଝୁନି, ଭଲସେ ଶିଖାଅ, ଭଲସେ ଶିଖାଅ, ତମ ଷ୍ଟୁଡେଣ୍ଟକୁ ବୁଝୁନି।
S B S B.
ହେଇଗଲା କି?
ହଁ, ତମ ଷ୍ଟୁଡେଣ୍ଟ କାମରେ ଲାଗିଗଲେ। ଆପଣମାନଙ୍କୁ ଦେଖନ୍ତୁ, ମୋର ଖାଇବାକୁ ପଳେଇ ଆସିଛି। ଆଜି ହେଇଛି ଭାତ, ଗ୍ରୀନ୍ ମଟର ଆଳୁ ପନିର ତରକାରୀ, ଡାଲି। ତ ଦେଖନ୍ତୁ, ବାପ ପୁଅ ଖାଉଛନ୍ତି।
ଖାଇଲେ ତ।
ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସି ପଡ଼ିଲି। ଆଉ ଦିଏ ଶୋଇପଡ଼ିଛି।
ଆଉ ମୁଁ ବି ଶୋଇପଡ଼ିଛି।
ଶୋଇପଡ଼ିଛି। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ଗଣପତି ବାପାଙ୍କର ଦର୍ଶନ କରିବା ପାଇଁ ତ ଚାଲନ୍ତୁ, ଗଣପତି ବାପାଙ୍କ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଅଛି ଭ୍ୟୁ, ଡେକୋରେସନ୍ କେମିତି ହେଇଛି, ପୁରା ସୁପର ଡେକୋରେସନ୍। ମାଡ଼ି ଆସନ୍ତି ନା ତ।
ଏବେ ମା, 3, 2, 1, go!
ବାବୁ ଦେଖ, ତଳେ ଦେଖ।
ମା, ବଢ଼ିଆ ଲାଇଟ୍ ଯାକ ନା।
ଆସ, ମୁଣ୍ଡିଆ ମାରି ପଳେଇବା।
ନାଇଁ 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 ନା।
ହଁ, ମୁଣ୍ଡିଆ ମାରି ପଳେଇବା।
ଆମେ ତ ବୋର୍ଡ ପେନ୍ସିଲ।
ଖୋଲେ।
ନା।
ଖୋଲି ପାରିବୁନି? ଥା ଥା।
ତାପରେ ରିଲ୍ ବନେଇବ, ଚାଲ ଜଲ୍ଦି, ମୁଁ ବାରି ଧରିଛି।
ପଛକୁ ଠେଲି ଦେବି, ପାଣି ପଡ଼ିଯିବ। ବାବା, ଗୀତ ନ ବାଜୁଣୁ।
ତ ନାହିଁ, କିଛି ନାହିଁ, ଖାଲି ନାଚ।
ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋର ଚୋରି।
हो रहा है, हो रहा है। धीरे, मतलब होता है, हो नहीं ना। गाना बीच में 10 तो बाहर हिलाएंगे। और पंडित दरकार नहीं। और तो पूजा दरकार नहीं।
ରେ ରେ, ଏଇଟା ଏଇଟା। ପାଣି ପାଣି ଲାଗି।
ଉପରକୁ ଯିବା।
सबको आता है?
थोड़ा थोड़ा आता है।
अरे जय गणेश।
ବାବୁ, ଆଉ ଠିଆ ହେଇକି ବଜରଙ୍ଗ କର। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ఇప్పుడు దారి
ଠିଆ ହୁଅ, ଠିଆ ହୁଅ ସେଠି। ହାତ ଯୋଡ଼, ହାତ ଯୋଡ଼ ବାବୁ। ହଁ।
घंटी को बजाएगा।
ले जाने।
ବଜରଙ୍ଗ ଆସୁଛି ନା ତତେ?
थोड़ा वो बजाए, थोड़ा वो बजाए।
अरे
ଧର ଧର, ତୁମ ଧର।
बोल शेरावाली माता तेरी सदा है। जय गणपति बाप्पा, गणपति बाप्पा।
गणपति बाप्पा।
ଜୟ।
जय बोलो गणेश महाराज की
ଜୟ।
ଦେଖନ୍ତୁ, ମୁଁ ଗଣପତି ବାପାଙ୍କ ପାଖକୁ ପଳାଇ ଆସିଲି କେତେ କଷ୍ଟରେ, ମାନେ ଏତେ ପଞ୍ଚର ଫଞ୍ଚର ହେଇକି, ଏତେ ପରିଶ୍ରମ ହେଲା ପରେ ବି ମୁଁ ଗଣପତି ବାପାଙ୍କୁ ଦର୍ଶନ କରିବାକୁ ଆସିଥିଲି। ସେ ମ୍ୟାଡ଼ାମକୁ thank you so much, ମୋତେ ଡାକିଥିଲେ, କାରଣ ସେଠି ବାବୁ ଟ୍ୟୁସନ୍ ପଢ଼ୁଛି, ତ ମ୍ୟାଡ଼ାମ୍ ଡାକିଥିଲେ, ତ thank you so much. ଆଉ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ସହିତ କଥା ହେଇକି, ଗଣପତି ବାପାଙ୍କୁ ଦର୍ଶନ କରିକି। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। Thank you. ବାବାରେ, କି ଲିଚୁ ଓ ମା!
ବସେଇ ହେବ ନାହିଁ।
ହଁ।
ସେଠି ପାଣି ଗାଡ଼ି ଆଣିକରି ବସେଇବେ ପୁଣି। ବୋଲେ ଗାଡ଼ିରେ ନେଇ ହେବ ନାହିଁ।
ହୁଁ ହୁଁ ବାହାରିଲୁ, ମାନେ ଗୋଟେ ରାୟଗଡ଼ାର ଫେମସ୍ ଏ ବର୍ଷର ଗଣପତି ବାପା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆମେ ବି ଦେଖିବୁ। ଏତେ ପରିଶ୍ରମ କରି ଆସୁଛୁ ପିଲାମାନଙ୍କୁ ଛାଡ଼ିକି ଦୁଇ ଜଣ ଦେଖିବା ପାଇଁ। ତ ଚାଲନ୍ତୁ, ଦର୍ଶନ କରିବା।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ବହୁତ ଜଲ୍ଦି ମିଳିଯିବ। ତ ମୁଁ ସେ ଗଣପତି ବାପାକୁ ଯାଇଥିଲି, ଆପଣ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ।